ହାଏ, ନମସ୍ତେ। ଆନନ୍ଦପୁର ଟାଇମ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟ୍ରାଭେଲ୍ ଟାଇମ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ବାପୁନ। ଏହି କାର୍ଯ୍ୟକ୍ରମରେ ଆମେ ବୁଲିବାକୁ ଯିବା କିଛି ପର୍ଯ୍ୟଟନସ୍ଥଳୀ ଆଉ ଜାଣିବା ତାହାର ବିଶେଷତ୍ୱ। ଆଜିର ଅଧ୍ୟାୟରେ ଆମେ ଆସି ପହଞ୍ଚନ୍ତି ଚକ୍ରତୀର୍ଥ। ଆପଣମାନେ ଦେଖିପାରୁଥିବେ, ଚକ୍ରତୀର୍ଥ ଏଇଠାରୁ 11 କିଲୋମିଟର ଦୂର। ଆନନ୍ଦପୁର ଭଳି ଗୋଟେ ଛୋଟ ଜାଗାରେ, ଛୋଟ ସହରରେ ଆମର ପ୍ରାକୃତିକ ଜିନିଷ ବହୁତ ସବୁ ଭରପୁର ଅଛି। ତା ଭିତରୁ ଚକ୍ରତୀର୍ଥର ଯେଉଁ ରହିଛି ସୌନ୍ଦର୍ଯ୍ୟ ବହୁତ ଅନନ୍ୟ ରହିଛି। ଆଜି ଆମେ ଦେଖିବାକୁ ଯିବା, ଚାଲନ୍ତୁ ଆମେ ଦେଖିବାକୁ ଯିବା ଚକ୍ରତୀର୍ଥ, ଯେଉଁଟାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନମୋହିତ କରେ। ବହୁତ ଲୋକ ଏଠି ଭୋଜିଭାତ କରିବାକୁ ଆସନ୍ତି। ଚାଲନ୍ତୁ ଆମେ ଯିବା ଚକ୍ରତୀର୍ଥ। ହ୍ୟାଲୋ ଭାଇମାନେ, ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ଚକ୍ରତୀର୍ଥ ପାଖାପାଖି ଅଞ୍ଚଳରେ। ଏଇଠୁ ଚକ୍ରତୀର୍ଥ ପର୍ଯ୍ୟଟନ କେନ୍ଦ୍ର ଆରମ୍ଭ। ଏଇଟା ତାର ସାଇନିଂ ବୋର୍ଡ଼ ରହିଛି। ଏଇଠୁ ପାଖାପାଖି ଆଉ 3 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଗତି କଲା ପରେ ଆମେ ଚକ୍ରତୀର୍ଥରେ ପହଞ୍ଚିବା, ଯେଉଁଠିକି ତିନି ଚାରୋଟି ଜଳପ୍ରପାତ ଅଛି। ଆଉ ସର୍ବ ଉପରେ ଯେଉଁଟା ଅଛି, ପାହାଡ଼ର ସର୍ବ ଉପରେ ଯେଉଁଟା ଅଛି, ସେଟାକୁ ଆକାଶ ଗଙ୍ଗା କୁହାଯାଉଛି। ଆମେ ଚେଷ୍ଟା କରିବା ସେଠିକି ଯିବା ପାଇଁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି। ସୁନା ମୁକୁଟ ଲୋ ଦିଶୁଅଛି ଝଟ ଝଟ, ସଙ୍ଗାତ ଲୋ ଦିଶୁଅଛି ଝଟ ଝଟ।
ଚାଲ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଚକ୍ରତୀର୍ଥରେ। ଏଇଠୁ ଚକ୍ରତୀର୍ଥ ଆରମ୍ଭ ହେଉଛି। ଚକ୍ରତୀର୍ଥରେ ବି ଏକ ପ୍ରସିଦ୍ଧ ଶିବପୀଠ ଅଛି, ଯେଉଁ କେଉଁ କାଳରୁ କେଉଁ ଅମଳାରୁ ସେ ଶିବ ମନ୍ଦିର ଅଛି। ସେ ଏଠିକାର ବାବା ଆମକୁ ସେ ବିଷୟରେ, ତାର ମାହାତ୍ମ୍ୟ ଆଉ ତାର ଯେଉଁ ରହିଛି ଭିତର କଥା, ସେ ବିଷୟରେ ଆମକୁ ଜଣେଇବେ। ଆଉ ବର୍ତ୍ତମାନ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଏଇଠୁ ଆଗକୁ ଗାଡ଼ି ଯାଇପାରିବ ନାହିଁ। ଏଇଠୁ ଚାଲି ଚାଲି ଆମକୁ ଚକ୍ରତୀର୍ଥର ତିନି ଚାରୋଟି କୁଣ୍ଡ ଅଛି, କେଶରୀ କୁଣ୍ଡ ଅଛି, ଅନ୍ୟାନ୍ୟ କୁଣ୍ଡ ଅଛି ଓ ସର୍ବ ଉପରେ ଯେଉଁଟା ଅଛି ସେଟା ଆକାଶ ଗଙ୍ଗା କୁହାଯାଉଛି। ଆମେ ବର୍ତ୍ତମାନ ତା ପ୍ରତି ପାହାଡ଼ ଆଡ଼କୁ ଅଗ୍ରସର ହେବା, ଦେଖିବା କ'ଣ କ'ଣ ଆମର ଭ୍ୟୁ ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଚକ୍ରତୀର୍ଥ ନିକଟରେ ଥିବା ଶିବ ମନ୍ଦିରରେ। ଭୌଗୋଳିକ ଦୃଷ୍ଟିକୋଣରୁ ଜାଗାଟି ବହୁତ ଥଣ୍ଡା ଲାଗୁଛି, ଯେହେତୁ ଚତୁଃପାର୍ଶ୍ୱରେ ପର୍ବତ, ପାହାଡ଼, ଆମର ଘଞ୍ଚ ଜଙ୍ଗଲ ଘେରି ରହିଛି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା କେଉଁ କେଉଁ ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ଏଠିରେ ଥିବା ବାବାଙ୍କୁ ପଚାରି ବୁଝିବା ଏ ମନ୍ଦିରର କେବେ କ'ଣ ନିର୍ମାଣ ହେଇଥିଲା, କେବେ କେଉଁ କେଉଁ ବାବାମାନେ ଏଠି ତପସ୍ୟା କରିଥିଲେ ଏବଂ ଏହାର ଐତିହାସିକ ପୌରାଣିକ ଗାଥା। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଆମ ନଜର ଆସିଥିଲା ଏଇ ବିରାଟକାୟ ଚକ୍ର ଉପରେ। ଚକ୍ରର ମାହାତ୍ମ୍ୟ କ'ଣ ସେ ଜାଣିବା ପାଇଁ ଆମ ମନରେ ଜିଜ୍ଞାସା ଉଠିଥିଲା। ଆମେ ପଚାରି ବୁଝିଥିଲୁ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଯେ କର୍ମଚାରୀଙ୍କୁ। ତାଙ୍କ ସୂଚନା ଅନୁସାରେ, ଯେହେତୁ ଏ ସ୍ଥାନଟି ଚକ୍ର ତୀର୍ଥ ନାମରେ ପରିଚିତ, ଏ ଚକ୍ରଟି 10 ବର୍ଷ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ପୁରୀରେ ଯେଉଁ ରଥ ଅଛି, ସେ ରଥର ଚକଟିକୁ ଆଣିକି ଏଠି ରଖାଯାଇଛି। ପାହାଡ଼ର ଛାତି ଚିରି ବହି ଆସୁଥିବା ଝରଣାର କୁଳୁକୁଳୁ ଶବ୍ଦ ସାଙ୍ଗକୁ ପକ୍ଷୀମାନଙ୍କର ଯେଉଁ ଚୁଁ ଚୁଁ ରାବ, ସତେ ଯେମିତି ଏଠି ଏକ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା ଏବଂ ଆର ଅନୁଭୂତି ଯେଉଁମାନେ ଏହା ପାଖକୁ ଯିବେ, ସେମାନେ ହିଁ ଅନୁଭବ କରିପାରିବେ। ଏକ ଭିନ୍ନ ଏକ ଅନୁଭୂତି ଆଣିଦେଇଥିଲା। ବର୍ତ୍ତମାନ ଆମେ ବୁଲିଯିବା ଚକ୍ରତୀର୍ଥ ପାହାଡ଼ ଉପରେ ଥିବା ତିନି ଚାରୋଟି ଯେଉଁ ଜଳପ୍ରପାତ ଅଛି, ତାର ଦୃଶ୍ୟ କେମିତି ରହିଛି ସେ ବାବଦରେ ଜାଣି ଦେଖିବା। ଆପଣମାନେ ଦେଖିପାରୁଥିବେ, ଦିନ ଦୁଇପହରେ ବି ଏଠି ସନ୍ଧ୍ୟାର ଭ୍ରମ ସୃଷ୍ଟି ହେଉଛି, ଯେହେତୁ ଜଙ୍ଗଲଟି ପୁରା ଘଞ୍ଚ ରହିଛି। ମୋ ଫଟୋ ଉଠେଇନି, ମୁଁ ଉଠେଇବି। ରହିଲେଣି ମଠରେ, ଆପଣ ପୂଜା ମୁଖ୍ୟ ପୂଜକ ହିସାବରେ ରହିଛନ୍ତି। ଏ ମାନେ ମନ୍ଦିରର ମହତ୍ଵ ବିଷୟରେ କିଛି ବ୍ୟାଖ୍ୟା କରନ୍ତୁ।
ମନ୍ଦିର ଏଠି ଜଙ୍ଗଲ, ମନ୍ଦିର ନଥିଲା ଆଗରୁ, ଜଙ୍ଗଲ। ଜଙ୍ଗଲ ଭିତରେ ବେଲଗଛ ଶକ୍ତି ଥିଲେ। ବେଲଗଛ ମୂଳେ ଈଶ୍ୱରଙ୍କର ଶକ୍ତି ଥିଲା। ଏଇ ଯେଉଁ ରାମ ବାବା ଆସିକି ଏ ସ୍ଥାନରେ ପହଞ୍ଚିଲେ, ଆଗରୁ ତ ବହୁତ ମହାଋଷି ମୁନିମାନେ ରହିଯାଇଛନ୍ତି, ତାଙ୍କ କଥା ତ ଆମେ କହିପାରିବା ନାହିଁ। ଯେହେତୁ ଆମେ ରାମବାବା ସାଙ୍ଗରେ ସଙ୍ଗୀତ, ସେ ବିଷୟ ଆମେ କିଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡ଼ିବ। ଅନ୍ୟ ସାଧୁ ମହାପୁରୁଷଙ୍କ ସାଙ୍ଗରେ ଆମେ ଦେଖିନୁ, ଶୁଣିଛୁ ଖାଲି। ଦୀନବନ୍ଧୁ ଦାସ ଥିଲେ, ଶୁକ ଦାସ ଥିଲେ, ଏମାନେ ଥିଲେ। ତାଙ୍କ ପରେ ରାମବାବା ଆସିକି ଏ ସ୍ଥାନକୁ ଅନୁଷ୍ଠାନକୁ ଗଠନ କରିଛନ୍ତି।
ଏଇ ମନ୍ଦିର ଯିବା ପାଇଁ ଯେଉଁ ରାସ୍ତା ଥିଲା, ଉପରେ ଯେଉଁ କେତେଟି ଅଛି ଆମର ଯେଉଁ କୁଣ୍ଡ କୁହାହଉଛି, କେତେ କ'ଣ କୁଣ୍ଡ ଅଛି, କ'ଣ ସେ ବିଷୟରେ?
ସେଟା ହେଲା ଗରୁଡ଼ କୁଣ୍ଡ। ମେନ୍ ହେଲା ଆଗେ ଗରୁଡ଼ କୁଣ୍ଡ। ଗରୁଡ଼ କୁଣ୍ଡକୁ ପାବଛ ହେଇଥିଲା ଏଇ ବାଟେ, ଏଇ ଯଜ୍ଞ ମୁଣ୍ଡ ବାଟେ ଦେଇକି। ତାପରେ ବହୁତ ଏ ରଜ ଆଉ ମକର ଏଇ ଦୁଇଟା ପର୍ବରେ ଲୋକଙ୍କର ସମାଗମ ଏଠି ବହୁତ ବହୁତ, କିଛି କହିହେବନି। ସେ କୁଣ୍ଡକୁ ଯେତେବେଳେ 99 ବାତ୍ୟାରେ ବିକଳାଙ୍ଗ କରିଦେଇଛି, ପୋତି ଦେଇଛି, ତେଣୁ କୁଣ୍ଡର ପ୍ରଭାବଟା କମିଯାଇଛି। ତାପରେ ପାବଛ ବି ଏଦିକେ ଆଉ ନାହିଁ। ପାହାଡ଼ ଉଠିକି ଲୋକ ଯାଉଛନ୍ତି ଦେଖିବା ପାଇଁ। ତାପରେ ଅଛି ଆକାଶ ଗଙ୍ଗା। ତାମାନେ ବହୁତ 200 ଫୁଟ କି 100 ଫୁଟ ଉପରୁ ପାଣି ପଡ଼ୁଛି ପାହାଡ଼ରୁ। ସିଏ ଗୋଟେ ଦୃଶ୍ୟ, ତାକୁ ଆକାଶ ଗଙ୍ଗା ବୋଲିକି ପ୍ରଭାବ କରାହେଇଛି। ତା ଉପରେ ଗୋଟିଏ କୁଣ୍ଡ ଅଛି, ସେଠି ହାତୀ ବି ଗାଧଉଛି ପାଣି, ତାକୁ କୁହାଯାଉଛି ଧୋବିଣୀ କୁଣ୍ଡ। ସେଠୁ ସେଇ ବାଟେ ଦେଇକି ଆକାଶ ଗଙ୍ଗାକୁ ପାଣି ଆସୁଛି, ତାପରେ ଆସି ଗରୁଡ଼ କୁଣ୍ଡରେ ପଡ଼ୁଛି, ତାପରେ ତଳେ ବହିଯାଉଛି। ଇଏ ତୀର୍ଥ ହେଲା କେବେଠୁ ତୀର୍ଥ ହେଇଛି? ଯେ ସୃଷ୍ଟି ଆରମ୍ଭରୁ ଏ ଜାଗା ତୀର୍ଥ, ଆଜି ନୁହେଁ। ସତ୍ୟ କି ଦ୍ୱାପର କି ତ୍ରେତା, ତିନି ଯୁଗର ତୀର୍ଥ ଇଏ ହେଇ ଆସିକି ଆଜି କଳି ଯୁଗରେ ପହଞ୍ଚି। ଯେବେଠୁ ଭଗବାନ ସୃଷ୍ଟି କରିଛନ୍ତି, ତେବେଠୁ ଏ ତୀର୍ଥ ନିର୍ମାଣ ହେଇଛି।
ଆଉ ଆମେ ଗୋଟେ ଶୁଣିବାକୁ ଆସିଥିଲୁ, ପାଣ୍ଡବମାନେ ସେଇ ସମୟରେ ଏଠି ଆସିକି ରହିଥିଲେ, ଏଇଠୁ ରାମଚଣ୍ଡୀ।
ଆମର ଯେଉଁ ଶକ୍ତିଟା ଅଛି, ସେଟାକୁ କହୁଛନ୍ତି ଭଗବାନ ତାଙ୍କ ପୁଅ ଯେଉଁ ଥିଲେ ନା କ'ଣ ପଦ୍ମନ, ସେ ପଦ୍ମନକୁ ସେ ଚକ୍ରରେ ଏଠି ବଧ କରିଥିଲେ। ତେଣୁ ସେ ଶକ୍ତିଟା ହେଲା ପଦ୍ମନଙ୍କ ଶକ୍ତି। ସେଟା କହୁଛନ୍ତି ରାକ୍ଷସ ହାଡ଼, ତା ନୁହଁ। ଦ୍ୱାପର ଯୁଗରେ ଯେତେବେଳେ ଯଦୁବଂଶକୁ ଶେଷ କରି ସାରିଲେ, ତାଙ୍କ ପୁଅ ପଦ୍ମନ ଥିଲା, ସେ ଭାବିଲେ ଯେ ମୋ ବଂଶରେ ମୁଁ କାହାରିକି ରଖିବିନି, କାହିଁକି ରଖିଲେ ଏମାନେ ଉତ୍ତଦର୍ପ ହେବେ, ଦୁଷ୍ଟ ବୁଦ୍ଧି କରିବେ। ତେଣୁ ଶେଷରେ ଯଦୁବଂଶକୁ ନାଶ କରିକି ତାଙ୍କ ପୁଅ ଯେଉଁ ପଦ୍ମନ ଥିଲା, ତାକୁ ଚକ୍ରକୁ କହିଲେ ତମେ ବଧ କର। ଚକ୍ର କହିଲା ଏଇଟା ଅନ୍ୟାୟ ହେଉଛି, ମୁଁ ଏଠି ବଧ କରିବି, ତାହେଲେ ଆପଣଙ୍କ ହାତକୁ ଆଉ ଆସିବିନି, ମୁଁ ବୈକୁଣ୍ଠପୁରକୁ ଚାଲିଯିବି। କହିଲେ ଆଚ୍ଛା ଠିକ୍ ଅଛି, ତୁ ଯାଅ, ମୁଁ ତୋ ପଛେ ପଛେ ଚାଲୁଛି।
ସେଠୁ ଭଗବାନ କ'ଣ କଲେ ନା, ଚକ୍ରକୁ କହିବା ଦ୍ୱାରା ଚକ୍ର ତାକୁ ପଦ୍ମକୁ ବଧ କଲେ। ଚକ୍ରକୁ ବଧ କରିକି ଚକ୍ର ସେ ପଳେଇଲେ ବୈକୁଣ୍ଠକୁ। ସେଠୁ ଭଗବାନ ଦେହ ତ୍ୟାଗ କଲେ। କ'ଣ ନା, ଯେଉଁ ଅଙ୍ଗଦ, ବାଳିର ପୁଅ ଅଙ୍ଗଦ, ତ୍ରେତୟା ଯୁଗରେ ସେ ତ ବାପକୁ ବାଧ କରିଥିଲେ ବୋଲି ରାମଚନ୍ଦ୍ର ବଳିକି ସେଇଠି ଅଙ୍ଗଦ ଟିକେ ମନ ଦୁଃଖ କରିଥିଲା, ମୋ ବାପାକୁ ଇଏ ବଧ କରିଛନ୍ତି, ମୁଁ ୟାଙ୍କୁ କେମିତି ଶତ୍ରୁ ଭାବରେ ବଧ କରିବି। ସେଠୁ ଭଗବାନ ତ ଜାଣିପାରିଥିଲେ, କହିଲେ ନାରେ, ତୁ ଏ ଯୁଗରେ ମୋତେ ବଧ କରିପାରିବୁନି, କାହିଁକିନା ମୋ ଏ ଯୁଗରେ ମୋର ବହୁତ କାର୍ଯ୍ୟ ଅଛି। ମୁଁ ଦୁଷ୍ଟଙ୍କୁ ନିବାରଣ କରିବା ପାଇଁ ଆସିଛି, ସେଟା ଧ୍ୱଂସ ନ କରିବା ସାରି ତୁ ମୋତେ ମାରିପାରିବୁନି। ତୁ ଦ୍ୱାପର ଯୁଗରେ ଶବର ହେଇକି, ଚାରା ଶବର ହେଇକି ଥିବୁ। ମୁଁ ଯେତେବେଳେ ଯାଇକି ଜଙ୍ଗଲ ଭିତରେ ଶେଷ କରି ଯଦୁବଂଶକୁ ଯାଇକି ରହିବି ସିଆଡ଼ି ଲତା ତଳେ, ତୁ ସେଇଠି ମୋତେ ଶରାଗତ କରିବୁ।
ବର୍ତ୍ତମାନ ଆମେ ଜାଣିବା ଆମ ପାଖକୁ ଆସିଥିବା, ଏଇ ଚକ୍ରତୀର୍ଥକୁ ବୁଲିବାକୁ ଆସିଥିବା ଭକ୍ତମାନେ କ'ଣ କେମିତି ତାଙ୍କୁ ଲାଗୁଛି, କ'ଣ କେମିତି ଦେଖିଲେ, ତାଙ୍କର ଭ୍ୟୁ ନେବା।
ଏଟା ତ ବହୁତ ସୁନ୍ଦର ଜାଗା, ମାନେ ବହୁତ ସୁନ୍ଦର ପରିବେଶରେ ଜାଗାଟା ହେଇଛି। ଦେଖିଲା ବେଳକୁ ବହୁତ ହିଁ ଭଲ ଲାଗୁଛି। ଆଉ ଭଗବାନ ଶିବଶଙ୍କର ବି ଏଠି ସ୍ଥାପନ ହୋଇଛନ୍ତି। ଚାରିପାଖରେ ପାହାଡ଼, ଝରଣା, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆକର୍ଷଣୀୟ ଜାଗା ଅଛି, ଦେଖିଲା ଭଳିଆ ବି ଜାଗା ଅଛି। ବହୁତ ସୁନ୍ଦର ଲାଗିଲା ଆମକୁ।